ମଧୁବାବୁ ଙ୍କ ଜୟନ୍ତୀ ରେ ଓକିଲ ଦିବସ ପାଳିତ। ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଖଲ୍ଲିକୋଟ ଓକିଲ ସଂଘ ତରଫରୁ ସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଓକିଲ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାର ପରିସରରେ ଆୟୋଜିତ ସଭାରେ ମାନ୍ୟପୁର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ରେଜିଷ୍ଟ୍ରାର ପ୍ରକାଶ ଚନ୍ଦ୍ର ମିଶ୍ର, ଖଲ୍ଲିକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଶୁତୋଷ ଦାସ, ସବ୍ ଜଜ୍ ଜୟପ୍ରକାଶ ଦାସ, ଜେଏମ୍ଏଫ୍ସି ପ୍ରଭାତୀ ରଣା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମଧୁବାବୁ ଓକିଲ ଦିବସ ଉପରେ ଭାଷଣ ଦେଇଥିଲେ। ଓକିଲ ଦିବସ ଉପଲକ୍ଷେ ବାରର ତିନି ଜଣ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ, ଗଣେଶ ପଲାଇ ଓ ବିନାୟକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିପ୍ଳବ ଚରଣ ପଣ୍ଡା, ସେମିନାର ସମ୍ପାଦକ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ ବେହେରା, ପ୍ରଶାନ୍ତ ପଣ୍ଡା ଓ ବିପ୍ଳବ ଚରଣ ସାହୁ ପ୍ରମୁଖ ଭାଷଣ ଦେଇଥିବା ବେଳେ ସମ୍ପାଦକ ଜୟରାମ ଦାସ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାରର ଓକିଲମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।